ସାଇରାମ, ଶୁଭ ଗୁରୁବାର। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ସେତେବେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁବାର। ଗୁରୁବାର ଦିନ ବହୁତ ସୁନ୍ଦର ବାବାଙ୍କୁ ଫୁଲ ତୁଳସୀ ସବୁରେ ସଜାବାଜା ହେଇଯାଇ ସାରିଛି। ଆଉ ଦେଖୁଥିବେ, ଏଇଠି ମଧ୍ୟ ଅଗ୍ରପୂଜ୍ୟ ଗଜାନନ ଗଣନାୟକ ପାଇଁ ବହୁତ ସୁନ୍ଦର କଳସ ସ୍ଥାପନା ମଧ୍ୟ କରା ହେଇସାରିଛି। ଆଉ ଇଏ ଆମ୍ବ ଡାଳ, ଏଇଠି ହେଉଛି ଆମର ମାନେ କତା ଥିବାର ନଡ଼ିଆ ମୁଁ ବସଉଛି। ଆଉ ଦେଖୁଥିବେ, ସେଇ ପାଣି ଭିତରେ ମୁଁ ପକେଇଛି ଗୋଟେ ଗୁଆ ଆଉ ଗୋଟେ କଉଡ଼ି ଆଉ ଗୋଟେ ଟଙ୍କାକିଆ କଏନ୍ ଗୋଟେ। ଆଉ ଦେଖୁଥିବେ, ଏ ବିଷୟରେ ତ ମୁଁ ସବୁଦିନ ଭଗବାନଙ୍କ ବିଷୟରେ ସବୁକିଛି ପଦେ ଅଧେ କୁହେ, ଯାହା କିଛି ମୁଁ ଜାଣିଛି ସେ ବିଷୟରେ କହିଦିଏ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଚାଲ, ଏବେ ତ ବାବାଙ୍କୁ ଏତିକି ଦର୍ଶନ କଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ଦେଖିଲେ, ବାବାଙ୍କୁ ତ ଦର୍ଶନ କଲେ, ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। କାହିଁକି ନା ଗୁରୁବାର ହେଉଛି ବାବାଙ୍କର ପବିତ୍ର ବାର ଗୁରୁବାର। ଆଉ ତାଙ୍କର ଗୁରୁବାର ଦିନ ବହୁତ ସୁନ୍ଦର ବାବାଙ୍କୁ ତ ଦେଖୁଥିବେ, ଯିଏ ବି ଯାଇଥିବେ, ଶିରିଡ଼ି ବି ଯାଇଥିବେ କି ଯାହା ବାବାଙ୍କର ମାନେ ଭଞ୍ଜନଗର ହଉ କି ମାନେ ଯୋଉଠି ଯୋଉଠି ଆମର ବହୁତ ବଡ଼ ବଡ଼ ମନ୍ଦିର ଅଛି, ଯାଇଥିବେ ବାବାଙ୍କ ମନ୍ଦିର, ଗୁରୁବାର ଦିନ ବହୁତ ସୁନ୍ଦର ତାଙ୍କର ସାଜା ବଜା, ତାଙ୍କର ଗୋଲାପ ଫୁଲ ସବୁ କିଛିରେ ଭରପୁର କରି ରଖନ୍ତି, ବହୁତ ସୁନ୍ଦର ଲାଗନ୍ତି। ଆଉ ଶିରିଡ଼ି ମୁଁ ଯାଇଥିଲି, ମୁଁ ପ୍ରଥମ ଥର ଯାଇଥିଲି, ସେଦିନ ହିଁ ଗୁରୁବାର ହିଁ ପଡ଼ିଥିଲା, ବହୁତ ମୋତେ ଖୁସି ଲାଗିଲା। ଆଉ ଗୁରୁବାର ଦିନ ବାବାଙ୍କର ଦେଖିବ ବହୁତ ସୁନ୍ଦର, ମାନେ ଗୋଟେ ଫୁଲ ଧରିକିରି ମୋ ଝିଅ ସେଠିକି ଯାଇଥିଲା। ପ୍ରଥମେ ସେ ଫୁଲଟେ ନେଇକିରି ବାବାଙ୍କଟେ ଲଗେଇଥିଲି। ଏଇଟା ମୋତେ ସେଇଟା ଗୋଟେ ମୋର ସ୍ମୃତି ହେଇକି ରହିଯାଇଛି, କାହିଁକିନା ବହୁତ ଭିଡ଼ ଭିତରେ କାହାର ବି ଫୁଲ ନିଅନ୍ତିନି, ସବୁ ତଳେ ପକାଇ ଦିଅନ୍ତି, କିନ୍ତୁ ମୋ ଝିଅ ହାତରୁ ଫୁଲଟା ନେଇଥିଲେ, ସେଇଟା ମୋତେ ମୋ ପାଇଁ ବହୁତ ଖୁସି ଲାଗିଲା। ଆଉ ମୋ ପାଇଁ ସେଇଟା ଗୋଟେ ସବୁବେଳେ ମନେ ପଡ଼ିଯାଏ। ଆଉ ସେଥିପାଇଁ ଯୋଗୁରୁ ବାବା ଆଜି ଅଛନ୍ତି ମୋ ପାଖରେ, ଆଉ ମୋତେ ବହୁତ ଖୁସି ଲାଗେ। ଫ୍ୟାମିଲିକୁ ମୋର ଏମିତି ଘଣ୍ଟ ଘୋଡ଼େଇକିରି ବାବା ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଏମିତି ହସଉଥାନ୍ତୁ, ହସୁଥାନ୍ତୁ, ମୋ ଭାଇ ଭଉଣୀମାନେ ଅନ୍ୟକୁ ହସଉଥାନ୍ତୁ। ଆଉ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କର ପଣତ ତଳେ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ବହୁତ ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ସମସ୍ତେ ଖୁସିରେ ଥାନ୍ତୁ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ସବୁଦିନ ପରି ଆଜି ମୋତେ ଯାହା କିଛି ଆପଣମାନଙ୍କ ସାଙ୍ଗରେ ପଦେ ଅଧିକ କଥା ହେଇଯାଏ। ଆଜି ଜାଣିଥିବେ ଗୁରୁବାର, ଗୁରୁବାର ଦିନ ଆଜି ଆମର ଭୋଗ ଲାଗେ ବାବାଙ୍କ ପାଖରେ, ବିନା ପିଆଜ ରସୁଣ ଆଜି ହେବ। ଘର ଦ୍ୱାର ସକାଳୁ ଧୁଆ ଲିପା ସବୁ କିଛି ସରିଯାଇଛି। ବାବାଙ୍କର ଯାହା କିଛି ନିତ୍ୟକର୍ମ ପୂଜା ବିଧି ସବୁ କିଛି ସରିଯାଇଛି। ଆଉ ଏବେ ଖାଲି ରୋଷେଇ ହେବ। ମୁଁ ଚାହା ଟିକେ, ବିସ୍କେଟ୍ ଟିକେ ମୁଁ ମଧ୍ୟ ଖାଇସାରିଲିଣି। ମୋର ମଧ୍ୟ କାମ ସରିଲାଣି। ବାବୁ ଆଜି ଟ୍ୟୁସନ୍ ସ୍କୁଲ ଯାଇଛି। ଆଉ ବାବୁ ଆଜି କିଛି ଟିଫିନରେ ଆଜି ତାକୁ କିଛି ଦେଇନି। କାହିଁକି ଦେଇନି ମାନେ ଆଜି ଗୁରୁବାର ଯେହେତୁ ମୋତେ ବହୁତ କାମ ମୋର, ସେଥି ଯୋଗୁଁ ତା ପାଇଁ ଆଜି କିଛି ବନେଇ ପାରିଲିନି। ସେ ଆଜି ବାହାରେ ଜଳଖିଆ କିଣିକିରି ଖାଇଦେବ। ଆଉ ବାହାର ଜିନିଷ ଭଲ ନାହିଁ, ହେଲେ ବି କ'ଣ କରିବା, ଘରେ ତ ମୋତେ ଟାଇମ୍ ଯେଉଁଦିନ ହୁଏ ମୁଁ ସେଇଦିନ ବନେଇଦିଏ, ଟାଇମ୍ ଯଦି ନ ହୁଏ ସେଦିନ ଏମିତି ବାହାରୁ ଜଳଖିଆ ନେଇକିରି ସେ ପଳାଏ। ଆଉ ଚାଲ ଏବେ ଯିବା, ବହୁତ ସମୟ ଆପଣଙ୍କ ସାଙ୍ଗରେ କଥା ହେଲାଣି, ସେପଟେ ଯିବି, କ'ଣ ରୋଷେଇ କରିବି, ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲ ଏବେ ଯିବା, ଆମେ ବିନା ପିଆଜ ରସୁଣରେ ଗୋଟେ ବହୁତ ସୁନ୍ଦର ଘଣ୍ଟା ତରକାରୀ ବନେଇବା, ମାନେ ସ୍ୱାଦିଷ୍ଟ ଘଣ୍ଟା ତରକାରୀ ଗୋଟେ ବନେଇବା। ତା ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛି ମୁଁ ପନିପରିବା ସେ ବିଷୟରେ ମୁଁ ଦେଖାଉଛି, ଆଉ କ'ଣ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, କ'ଣ ମସଲା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖୁଥିବେ, ପ୍ରଥମେ ମୁଁ ଦେଖାଉଛି ଏଥିରେ କ'ଣ କ'ଣ ମୁଁ ଗ୍ରାଇଣ୍ଡରରେ ରଖିଛି ବାଟିବା ପାଇଁ। ଏଥିରେ ଦେଖୁଛି ଅଦା ଟିକେ ଖଣ୍ଡେ ପକେଇଛି, ତାପରେ ଶୁଖିଲା ଲଙ୍କା, ଏଥିରେ ସୋରିଷ ଆଉ ଧନିଆ, ଇଏ ହେଉଛି ଜିରା, ଆକୁ ମୁଁ ଗ୍ରାଇଣ୍ଡର କରିବି। ଆଉ ଏଥିରେ ପନିପରିବା କ'ଣ କ'ଣ ଅଛି ସେ ଯାକ ବି ଦେଖାଇ ଦେଉଛି। ପ୍ରଥମେ ମୁଁ ରାତିରେ ବାଟୁଳା ଭିଜେଇକିରି ରଖିଥିଲି, ଏଥିରେ ମୁଁ ଛାଣିକିରି ଗୋଟେ ପାତ୍ରରେ ରଖିଦେଇଛି। ଏଥିରେ ଦେଖୁଥିବେ ଆମର ଫୁଲକୋବି ଅଛି, ଏଥିରେ ଅଛି ବାଇଗଣ ଅଛି, ଏଥିରେ ଅଲଡ଼ି ଟିକେ ଅଛି, କଞ୍ଚା କଦଳୀ, ଟମାଟୋ 2ଟା ଆଉ ଆଳୁ। ଇଏ ହେଉଛି ଆମର ଅମୃତଭଣ୍ଡା ମାନେ ପପେୟା। ଏହାକୁ ସବୁ ମିଶେଇ ମିକ୍ସ କରି ଗୋଟେ ଆମେ ଯିବା ଗୋଟେ ଘଣ୍ଟା ତରକାରୀ ଗୋଟେ ବନେଇବା, ମାନେ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଘଣ୍ଟା ତରକାରୀ ଦେଖିବା। ଏବେ ମୁଁ ଯାଉଛି ଆକୁ ଗ୍ରାଇଣ୍ଡର କରିକିରି ମୁଁ ଆସୁଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ଏକଦମ ପୁରା କ୍ଲିନ୍ ହେଇଗଲା।
ଆଉ ଆପଣମାନେ ଯଦି ବନେଇବେ ଘଣ୍ଟା ତରକାରୀ ବିନା ପିଆଜ ରସୁଣରେ, କିନ୍ତୁ ମସଲା ଗୁଣ୍ଡ ୟୁଜ୍ କରିବେନି। ଘରେ ହିଁ ଯାହା ଆମର ଜିରା, ଧନିଆ, ଅଦା ଆଉ ଶୁଖିଲା ଲଙ୍କା ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳ୍ପ ଟିକେ ସୋରିଷ ପକାଇବେ, ସୋରିଷର ସ୍ମେଲଟା ବହୁତ ଭଲ ଲାଗିବ। ଆଉ ଦେଖୁଥିବେ, ଇଏ ଟମାଟୋ କାଟିକି ମୁଁ ରଖିଦେଇଛି। ଏତେ ତ ରାତିରେ ଯେଉଁ ବାଟୁଳା ଭିଜେଇକି ରଖିଥିଲି, ସିଏ ବି ରଖିଛି। ଆଉ ଏସବୁ ପନିପରିବାକୁ ମୁଁ କାଟିଦେଇଛି, ମାନେ ଭଣ୍ଡା, ଆଳୁ, ଫୁଲକୋବି, ବାଇଗଣ, ଅଲଡ଼ି, କଞ୍ଚା କଦଳୀ ସବୁ ଯାକ ମିକ୍ସ କରି ମୁଁ ଗ୍ରାଇଣ୍ଡ ସରି ଏଇଠି କାଟିକିରି ମୁଁ ରଖିଦେଇଛି। ଚାଲ ଯିବା, ଏବେ କଡ଼େଇ ବସିବା, ଗ୍ୟାସ୍ ଅନ୍ କରିବା। ମୁଁ ଏବେ ତପଲି ବସେଇଦେଲି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ସୋରିଷ ତେଲ, କାହିଁକିନା ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ସୋରିଷ ତେଲ ହିଁ ଦେଇକିରି ବିନା ପିଆଜ ରସୁଣ ତରକାରୀ ବନେଇବେ। ଚାଲ, ମୁଁ ଏବେ ଦେଇଦେଲି ଏଥିରେ ସୋରିଷ ତେଲ। ବେଶୀ କିଛି ଦେଉନି, କାହିଁକିନା ଡକ୍ଟର ମୋତେ ମନା କରିଛନ୍ତି ମାନେ ଅଧିକ ତେଲ ଖାଇବା ପାଇଁ। ଆଉ ସେଥିଯୋଗୁଁ ମୁଁ ବେଶୀ ତେଲ ପକାଉନି, ଅଳ୍ପ ଟିକେ ପକାଉଛି। ତାପରେ ମୁଁ ଏଥିରେ ଦେଇଦେଉଛି ସୋରିଷ ଦେଇଦେଉଛି। ମୁଁ ଅଳ୍ପ ଟିକେ ସୋରିଷ ଦେଇଦେଲି। ଆଉ ଏଥିରେ ତ କିଛି ଆଉ ପଡ଼ିବନି, ମାନେ ତ ବିନା ପିଆଜ ରସୁଣ। ଏଇଟା ହେଉଛି ଆଜି ଗୁରୁବାର, ଯେହେତୁ ଭୋଗ ଲାଗିବ, ଘଣ୍ଟା ତରକାରୀ ଗୋଟେ ବନେଇବି ବହୁତ ସୁନ୍ଦରରେ। ଆଉ ଆପଣମାନେ ବି ଏମିତି ବନାନ୍ତୁ। ସୋରିଷ ଫୁଟିକି ପଳେଇ ଆସିଲା। ଏମିତି ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଖାଲି ପିଆଜ ରସୁଣ ବୋଲି ସେମିତି କିଛି ନାହିଁ, ଆଉ ବିନା ପିଆଜ ରସୁଣ ବି ବହୁତ ଟେଷ୍ଟି ୟମି ହେଇପାରିବ। କିନ୍ତୁ ଆମେ ଘରେ ମସଲା ଗୁଣ୍ଡ ହିଁ ୟୁଜ୍ କୌଣସି ଜିନିଷ କରିବାନି, ବାହାର ମସଲା ଗୁଣ୍ଡ। ଘରେ ହିଁ ଆମର ଯାହା ତ ଆମର ଥାଏ କିଚେନରେ, ମାନେ ଜିରା, ଧନିଆ, ସୋରିଷ, ଶୁଖିଲା ଲଙ୍କା, ଅଦା, ଏଇ ଯାକ ତ ଥିବ ନା, ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଯେଉଁ ପ୍ରୋସେସରେ ମୁଁ ବନାଉଛି, ସେଇ ପ୍ରୋସେସରେ ହିଁ ବନାନ୍ତୁ। ଦେଖିଲେ, ଏବେ ତେଲ ପୁରା ଦେଇଦେଉଛି। ଆମର ଯେଉଁ ରାତିରେ ବାଟୁଳା ଚଣା ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଲି। ଆକୁ ଏବେ ଆମେ ଦେଖିବା, ପୁରା ଏକଦମ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଘାଣ୍ଟି ନେବା। ଦେଖିଲେ, ଆମର ଏବେ ବାଟୁଳାକୁ ପୁରା ବ୍ରାଉନ୍ ହେଇକି ପଳେଇ ଆସିଲା। ମୁଁ ଏଥିରେ ଦେଇଦେଉଛି ଆମର ବଟା ହେଇଥିବାର ମସଲା। ମସଲାଟା ଏକଦମ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କଷିନେବା। ମସଲାଟା ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ହେଇନି, ସେଇ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବାନି, ଏକଦମ ଘାଣ୍ଟି ଘାଣ୍ଟି ଦେବା। କାହିଁକିନା ତଳ ଯଦି ଆମେ ଲାଗିଯିବ, ପୋଡ଼ିଯିବ, ତାର ସ୍ମେଲଟା ଗୋଟେ ଅଲଗା ପ୍ରକାର ହେଇଯିବ ଆଉ ଏକଦମ ଟେଷ୍ଟି ଲାଗିବନି, ତାର ସ୍ମେଲ୍ ଅଲଗା ବାହାରି ପଡ଼ିବ। ଆମେ ଏମିତି ନଗେଇ ନଗେଇ ପୁରା ଘାଣ୍ଟି ଦେବା ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି। ପୁରା ବ୍ରାଉନ୍ ହେଇକି ପଳେଇ ଆସିଲା। ଏବେ ଆମେ ଦେଇଦେବା ପାଣି। ଦେଖୁଥିବେ, ଏତେ ମୁଁ ଦେଇଦେଲି ପାଣି। ତାପରେ ମୁଁ ଏବେ ଦେଇଦେଉଛି, ଢାଙ୍କଣା ଘୋଡ଼େଇ ଦେଉଛି। ତାପରେ ଯିବା ଆମେ ଏବେ, ଏଇଟା ଏପଟେ ବସିଥାଉ, ସେପଟେ ଯିବା ଅଲଗା କାମ କରିବା। କାହିଁକି ନା ସେପଟେ ଆମେ ଯଦି ଗୃହିଣୀ ଗୋଟେ ପଟେ ରହିଲେ ହବନି, ଆମର ହାତ ଚାଲୁଥିବାର ଅଛି। ଯିବା କିଚେନରେ, ବହୁତ ସାରା ବାସନ ପଡ଼ିଛି, ସେ ବାସନ ଯାକ ମୁଁ ଧୋଇ ଦେଉଛି। ଏବେ ଜଲ୍ଦି ଜଲ୍ଦି ବାସନ ଧୋଇ ଦେଉଛି ମୁଁ, କାହିଁକିନା ଆମେ ଯଦି ଗୋଟେ ସାଇଡ଼ରେ ରହିବା, କିଛି କାମ ଆମର ହବନି। ସେପଟେ ମାନେ ଆମେ ସବୁପଟେ ଦେଖିବାକୁ ପଡ଼ିବ। ମୁଁ ଆଉ କାମ ଯେତେବେଳେ କରୁଥିବି, ମୋର ହାତ ଚାଲିଥିବ ଏମିତି। ଚାଲ, ଏବେ ଯିବା, ବାସନ ଆମର ଧୋଇଦେବା, ତାପରେ ଯାଇକିରି ପୁଣି ସେପଟେ ଯିବା। ଦେଖୁଥିବେ, ଏପଟେ ବାସନ ଧୁଆ ମଧ୍ୟ ହେଇଯାଉଛି, ସେପଟେ ରୋଷେଇ ମଧ୍ୟ ଚାଲିଛି। ଏବେ ବାସନ ଧୁଆ ମଧ୍ୟ ସରିଲା। ମାନେ ଆମର ବ୍ରେକଫାଷ୍ଟ ହେଇଥିଲା ସକାଳେ, ଆଉ ବ୍ରେକଫାଷ୍ଟ ସବୁ ଯାକ ପଡ଼ିଥିଲା ବାସନ, ସେ ମଧ୍ୟ କ୍ଲିନ୍ ହେଇଗଲା। ଏବେ ଯିବା ଆମେ ଦେବା ଘଣ୍ଟା ତରକାରୀରେ ଟିକେ ନଜର ଦେବା। ଦେଖୁଥିବେ, ଏବେ ଆମର ପାଣି ଦେଇଥିଲି, ସେ ଯେଉଁ ମସଲାଟା ପୁରା ଫୁଟି ଆସିଲାଣି ହେରି। ତାପରେ ମୁଁ ଏଥିରେ ଦେଇଦେଉଛି, ଆପଣମାନେ ଦେଖୁଥିବେ, ଯେଉଁ କଟା ହେଇଥିବାର ପନିପରିବା ମୁଁ ଏଥିରେ ରଖିଦେଇଛି, ଛାଣିକିରି ଏକଦମ କ୍ଲିନ୍ କରି ଧୋଇ ଦେଇଛି। ତାପରେ ଏଥିରେ ମୁଁ ଦେଇଦେଉଛି। ତାପରେ କ'ଣ କରିବା, ଏଥିରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ସମସ୍ତଙ୍କୁ କହୁଛି, ଟାଟା ନମକ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଆଉ ଏବେ ମୁଁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ପୁଣି ମୁଁ ଦେଖୁଛି, ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। ଗୋଟେ କମ୍ ସେ କମ୍ ଗୋଟେ 15 ମିନିଟ୍ ୟାକୁ ଛାଡ଼ିଦେବା।
ଦେଖୁଥିବେ, ଏବେ ଟମାଟୋ ମୁଁ ଦେଉନି, ତାପରେ ଟମାଟୋ ପରେ ଦେବି। ଏବେ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଢାଙ୍କଣ ଦେଇ ଘୋଡ଼େଇକି ରଖିଦେଇଛି। ଯିବା, ତାପରେ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏପଟେ ମାନେ ଆମର ଘଣ୍ଟା ତରକାରୀ ବସେଇଥିଲି, ଏପଟେ ମୋତେ କ୍ଲିନ୍ କରିଦେଲି ସବୁ ଯାକ ବାସନ କୁସନ। ମୁଁ ମାନେ ମୋର ମୁଁ ସବୁବେଳେ ଗୋଟେ ସାଇଡ଼୍ରେ କାମ କରେନି, ମୋର ହାତ ସେପଟେ ସବୁପଟେ ବୁଲୁଥିବ। ଏଇଟା କ୍ଲିନ୍ ପୁରା ହେଇଗଲା। ଆଉ ଏତେ ସାରା ବାସନ ଯଦି ପଡ଼ିଥାନ୍ତା, ଗୋଟେ ସାଙ୍ଗରେ ଆମେ ଯଦି ଏତିକି ବାସନ ମାଜିଥାନ୍ତେ ସବୁ, ମାନେ ବ୍ରେକଫାଷ୍ଟ ଧରିକିରି ଆମର ଯଦି ଲଞ୍ଚ, ବ୍ରେକଫାଷ୍ଟ ସବୁ ଯାକ ଯଦି ଆମେ ଗୋଟେ ସାଥିରେ ବାସନ କୁସନ ମାଜିବା, ବହୁତ ଗଦାଇ ହେଇଯିବ। ସେଥିପାଇଁ ମୁଁ ବ୍ରେକଫାଷ୍ଟର ପ୍ରଥମେ ଧୁଆ ଧୁଇ କରି ରଖିଦେଉଛି, ତାପରେ ଯାଇକି ଲଞ୍ଚରେ ମୁଁ ପୁଣି ମାଜିବି। ମାନେ ଅଧିକ ପଡ଼ିବନି ବାସନ ଧୋଇବା ପାଇଁ, ସେଥିଯୋଗୁଁ ମୁଁ ଅଧା ଅଧା କରି ଧୋଇ ଦେଉଛି। ମୋତେ କ୍ଲିନ୍ ହେଇଗଲା। ମୁଁ ବହୁତ ସୁନ୍ଦର ଆଚୁ ମଧ୍ୟ ଲଗେଇ ଦେଇଛି ଗୋଡ଼ରେ। ଦିନ ମୁଁ ଆଚୁ ଲଗାଏ ଆଉ ସକାଳୁ ମାନେ 3:30 4ଟାରୁ ଉଠେ, ହଳଦୀ ଲଗେଇକିରି ମୁଣ୍ଡ ଧୋଇକିରି ଗାଧାଏ, କାହିଁକିନା ପ୍ରତ୍ୟେକ ଗୁରୁବାର ଦିନ ଗୋଟେ ନାରୀର କର୍ତ୍ତବ୍ୟ ହେଉଛି ସେଇଟା। ଆଉ ସମସ୍ତଙ୍କୁ କହୁଛି, ସବୁ ଗୃହିଣୀମାନଙ୍କୁ ଆଚୁ ଟିକେ ଗୁରୁ କେଉଁ ଦିନ ନ ଲଗେଇଲେ ନ ଲଗାନ୍ତୁ, କିନ୍ତୁ ଗୁରୁବାର ଦିନ ପ୍ରତ୍ୟେକ, ଖାଲି ତ ମାର୍ଗଶିର ମାସଟା ଆମେ ପାଳୁଛନ୍ତି, କିନ୍ତୁ ମାର୍ଗଶିର ମାସ ଗୁରୁବାର ଯଦି ପାଳୁଛନ୍ତି, ମାନେ ସବୁ ଗୁରୁବାର କ'ଣ ପାଇଁ ପାଳିବାନି? ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଗୁରୁବାର ଦିନ ଆଚୁ ଟିକେ ଟାଇମ୍ ବାହାର କରନ୍ତୁ, ଟାଇମ୍ ବାହାର କରିକିରି ଆଚୁ ଟିକେ ଗୋଡ଼ରେ ଲଗାନ୍ତୁ। ଆଉ ଦେଖିବେ, ଏବେ ଆମର ସେପଟେ ତରକାରୀ ହେଇଗଲାଣି। ଆଉ ଯିବା, ଏଥର ଟମାଟୋ ମୁଁ ଦେଇ ଦେଉଛି। ଚାଲ ଯିବା, ଏବେ ଢଙ୍କଣ କାଢ଼ିବା, ଟାଇମ୍ ହେଇଗଲାଣି, ସେପଟେ ଭୋଗ ଲାଗିବ। ଏକଦମ ରେଡ଼ି ଆମର ବିନା ପିଆଜ ରସୁଣରେ ଘଣ୍ଟା ତରକାରୀ। ଆକୁ ଆମେ ଘାଣ୍ଟି ଦେବା। ଆଉ ମସଲା ଗୁଣ୍ଡ ଟୋଟାଲ ଆମେ ୟୁଜ୍ କରିବାନି, କାହିଁକି ନା ଆମେ ମସଲା ବାଟି ଦେଇଛନ୍ତି, ଆଉ ଟୋଟାଲ ୟୁଜ୍ କରିବାନି। ଦେଖୁଥିବେ, ବହୁତ ସୁନ୍ଦର ଏବେ ଘଣ୍ଟା ତରକାରୀ ହେଇଗଲା। ତାପରେ ଯିବା, ଏବେ ଆମେ ଭୋଗ ଲଗେଇଦେବା। ଭୋଗ ଲଗେଇ ସାରିଲା ପରେ ଯାଇକିରି ଟେଷ୍ଟ କରିବା। ଏବେ ତ ଟେଷ୍ଟ କଲେ ହବନି। କାହିଁକି ଟେଷ୍ଟ କଲେ ହବନି ନା, ଭୋଗ ଲାଗିବ ନା ପ୍ରଥମେ ଭଗବାନଙ୍କୁ। ପ୍ରଥମେ ଭଗବାନଙ୍କୁ ଲଗେଇବା ଭୋଗ, ତାପରେ ଯାଇକିରି ଆମେ ଟେଷ୍ଟ କରିବା। ଟମାଟୋ ମଧ୍ୟ 2ଟା ପକେଇ ଦେଇଛି। ଘଣ୍ଟା ତରକାରୀରେ ଯେତେ ବି ଦେଖିଥିବେ, ଟମାଟୋ ରେଟ୍ ଛୁଇଁ ହେଉନି, 200 ଟଙ୍କା କିଲୋ ହେଲେ ବି ଟମାଟୋ ଅଳ୍ପ ଟିକେ ନ ପକେଇଲେ ଟୋଟାଲ ଭଲ ଲାଗୁନି ଘଣ୍ଟା ତରକାରୀରେ। ଏବେ ଆମର ହେଇଗଲା ଘଣ୍ଟା ତରକାରୀ ରେଡ଼ି। କଲରଫୁଲ୍ ମଧ୍ୟ ଦେଖାଯାଉଛି ଆଉ ବହୁତ ସୁନ୍ଦର ହେଇଗଲାଣି। ଏବେ ଯିବା, ଏବେ ଆମେ ଭୋଗ ଲଗେଇବା। ଦେଖୁଥିବେ, ଟାଇମ୍ ହେଲାଣି, ମୁଁ ସେପଟେ ଯାଉଛି। ଏବେ ମୁଁ ନେଉଛି ଭୋଗ ଲଗେଇବି। ବିନା ପିଆଜ ରସୁଣରେ ମାନେ ମୁଁ ଯେଉଁ ଘଣ୍ଟା ତରକାରୀଟା ବନେଇଲି, ସବୁ ପନିପରିବା ମିଶେଇକି, ବହୁତ ମାନେ ସମୟ ବାହାର, ସମୟ ତ ଲାଗିବ। ଆଉ କାହିଁକି ନା ସେଟାକୁ ମୁଁ ଭିଡ଼ିଓଟା ଏକଦମ ସ୍କିପ୍ କରିବେନି, ମଝିରେ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ବହୁତ ସୁନ୍ଦର ହେଇଛି, କଲର୍ ମଧ୍ୟ କଲରଫୁଲ୍ ହେଇଛି, କାହିଁକିନା ମସଲାଟା ଆମେ ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଥି ଯୋଗୁଁ ଟେଷ୍ଟି ୟମି ଲାଗିବାଟା ନିହାତି ଦରକାର, ଲାଗିବ ହିଁ, ସେଇଟା ସ୍ୱାଭାବିକ। ଆଉ ଦେଖିଥିବେ, ଏଇଟା ସବୁ ପନିପରିବା ମୁଁ ପକେଇ ଦେଇଛି। ମାନେ ଏଥିରେ ବାଟୁଳ ମଧ୍ୟ ରାତିରେ ଭିଜେଇକି ତ ରଖିଥିଲି, ଆପଣମାନଙ୍କୁ ତ ଦେଇଛି, ଯେଉଁ ପ୍ରୋସେସରେ ଯେମିତି ବନେଇବା କଥା ସେମିତି ବନେଇଦେବେ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ଆଉ ସବୁଦିନ ତ ଏମିତି ନାହିଁ ଯେ ସବୁଦିନ ପିଆଜ ରସୁଣ କେଉଁ ଦିନ ଖାଇବା, କେଉଁ ଦିନ ଖାଇବାନି। ଏମିତି ପୂଜା ପର୍ବାଣୀ, ଭଲ ମନ୍ଦ, ସଂକ୍ରାନ୍ତି ଏମିତି ପଡ଼େ, ସେଇ ଦିନ ଯାକରେ ଆମେ ଯଦି ବନେଇବା, ଏଇ ପ୍ରୋସେସରେ ଘଣ୍ଟା ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମସଲା ଗୁଣ୍ଡ ୟୁଜ୍ କରିବେନି, ହଳଦୀ ଗୁଣ୍ଡ ଯଦି ବି ପକେଇବେ, ହଳଦୀ ଗୁଣ୍ଡଟା ହିଁ ପକେଇବେ, କିନ୍ତୁ ମରିଚ ଗୁଣ୍ଡ, ଏଇ ଯେଉଁ ଆମର ମସଲା ଗୁଣ୍ଡ, କୌଣସି ଜିନିଷ ଗୁଣ୍ଡ ଜିନିଷ, ବାହାର ଜିନିଷ ୟୁଜ୍ କରିବେନି। ଘରେ ହିଁ ସେଇଟା ହିଁ ଶୁଦ୍ଧ ଭୋଗ ହିଁ ଲଗେଇଲେ ସେଇଟା ହିଁ ବହୁତ ବଢ଼ିଆ ଭଗବାନ ପାଖରେ। ଆଉ ଚାଲ, ଆଉ ମୁଁ ଟେଷ୍ଟି କରୁଛି କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟା ଜମାରୁ ମଧ୍ୟ ସ୍କିପ୍ କରିବେନି, ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଚାଲ, ମୁଁ ଏଠି ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଓମ୍ ନମଃ ଶିବାୟ।